ସମ୍ପତ୍ତି ପାଇଁ ଭାଇକୁ ମାରିଲା ଭାଇ। 3 ଲକ୍ଷ ଟଙ୍କାରେ ସାନ ଭାଇର ମୁଣ୍ଡ ଗଡ଼ାଇବା ପାଇଁ ସୁପାରି ଦେଇଥିଲା ବଡ଼ ଭାଇ, ଆଉ ସୁପାରି ନେଇଥିଲା ସାଙ୍ଗ। ବଲାଙ୍ଗିର ତୁଷୁରା ଥାନା ନଟରାଜ ଥନାପତି ହତ୍ୟାକାଣ୍ଡର ବଡ଼ ଖୁଲାସା କରିଛି ପୋଲିସ। ତେଲ ନଦୀର ପୋଲ ଉପରେ ହତ୍ୟା କରି ଏହାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ହୋଇଥିଲା ସୁଚିନ୍ତିତ ଷଡ଼ଯନ୍ତ୍ର। ହେଲେ ଗୋଟିଏ ଫୋନ୍ କଲ୍ ହିଁ ଅଭିଯୁକ୍ତଙ୍କ ସମସ୍ତ ଖେଳ ବିଗାଡ଼ି ଦେଇଥିଲା।
ସମ୍ପତ୍ତି ପାଇଁ ଭାଇକୁ ମାରିଲା ଭାଇ, ହତ୍ୟା ପାଇଁ ସୁପାରି ନେଇଥିଲା ସାଙ୍ଗ। ସବୁଦିନ ରାସ୍ତାରୁ ସଫା ହୋଇଗଲା ସାନ ଭାଇ। ଏହା ଏଭଳି ଏକ ହତ୍ୟାକାଣ୍ଡ ଯାହା ଛାତି ଥରାଇ ଦେବ, ଲୋମ ଟାଙ୍କୁରି ଉଠିବ। ବଲାଙ୍ଗିର ଜିଲ୍ଲା ତୁଷୁରା ଥାନା ଦେଉଳିଗୁଡ଼ି ଗାଁର ନଟରାଜ ଥନାପତି। ନଟରାଜଙ୍କ ବିବାହ ଆସନ୍ତା ଫେବୃଆରୀ 5 ତାରିଖରେ ସ୍ଥିର ହୋଇଥିଲା। ସେଥିପାଇଁ ହସ ଖୁସିରେ ଥିଲେ ଆଉ ବିବାହ ପାଇଁ ପ୍ରସ୍ତୁତି ଚଳାଇଥିଲେ। ହଠାତ୍ ଜାନୁଆରୀ 2ରେ ନଟରାଜଙ୍କ ମୃତଦେହ ଗାଁଠାରୁ ଅଳ୍ପ ଦୂର ତେଲନଦୀ ପୋଲ ତଳେ ଉଦ୍ଧାର ହୋଇଥିଲା।
ସମ୍ପତ୍ତି ପାଇଁ ଭାଇ ହେଲା ଭଗାରୀ, ବନ୍ଧୁ ସାଜିଲା ବୈରୀ ଏବଂ ଶେଷରେ ଦୁର୍ଘଟଣାର ରୂପ ଦେବାକୁ ଯାଇ ହତ୍ୟାକାଣ୍ଡ ରଚିଲେ ଏବଂ ନଟରାଜ ଥନାପତିକୁ ପୋଲ ଉପରୁ ଠେଲି ହତ୍ୟା କଲେ। କେମିତି ଥିଲା ଏ ହତ୍ୟାକାଣ୍ଡର ଶୈଳୀ ଏବଂ ପୋଲିସ କେମିତି ଏମାନଙ୍କ ପାଖକୁ ପହଞ୍ଚିଲା, ଦେଖନ୍ତୁ ଏ ରିପୋର୍ଟରେ।
ବଡ଼ ଭାଇ ନବଘନ ତୁଷୁରା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲେ। ହେଲେ ମୃତ ନଟରାଜଙ୍କ ଭାବି ପତ୍ନୀ ପୋଲିସକୁ ଦେଇଥିଲେ ଚମକାଇ ଦେଲା ଭଳି ବୟାନ। କହିଥିଲେ, ସେ ଯେତେବେଳେ ନଟରାଜଙ୍କ ସହ ଫୋନରେ କଥା ହେଉଥିଲେ, ସେତେବେଳେ ତାଙ୍କ ବନ୍ଧୁ କ୍ଷେତ୍ର ଆସିଯିବାରୁ ଫୋନ୍ ରଖିବା ପାଇଁ ନଟରାଜ ତାଙ୍କୁ କହିଥିଲେ। ପୋଲିସ କ୍ଷେତ୍ର ପାଖରେ ପହଞ୍ଚିବା ପରେ ସାମ୍ନାକୁ ଆସିଥିଲା ସମସ୍ତ ସତ।
ମେଲ୍ ପର୍ସନର ଡେଡ୍ ବଡି ମିଳିଲା। ସେ ଟାଇମ୍ରେ ତାର ଫ୍ୟାମିଲି ମେମ୍ବର୍ସ, ତାର ନିଜ ଭାଇ ୟୁଡି କେସ୍ ଫର୍ମାଟ୍ରେ ରିପୋର୍ଟ ଦେଲା ଆଣ୍ଡ ସେ ହିସାବରେ ଆଗରୁ ୟୁଡି କେସ୍ କରିକି ପୋଷ୍ଟମର୍ଟମ୍, ଇନକ୍ୱେଷ୍ଟ ଆଣ୍ଡ ଆମର ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିକି ଇନଭେଷ୍ଟିଗେସନ୍ ଆମେ ଆରମ୍ଭ କଲୁ। ଏବେ ସେ କେସ୍କୁ ଆମେ ମର୍ଡର କେସ୍ ହିସାବରେ ଟର୍ନ କରିକି ଟୋଟାଲ 8 ଜଣଙ୍କୁ ପୋଲିସ ଗିରଫ କରୁଛି।
ବଡ଼ ଭାଇ ନବକୁମାର ହିଁ ରଚିଥିଲେ ହତ୍ୟାର ଷଡ଼ଯନ୍ତ୍ର। ପ୍ରଥମେ ନଟରାଜକୁ ଗାଡ଼ି ଚପାଇ ହତ୍ୟା କରି ଏହାକୁ ଦୁର୍ଘଟଣାର ରୂପ ଦେବା ପାଇଁ ଯୋଜନା ହୋଇଥିଲା। ନଟରାଜ ପୋଲ ଉପରେ ବସିଥିବାରୁ ଗାଡ଼ି ଚପାଇ ମାରିନଥିଲେ ଅଭିଯୁକ୍ତ, ଆଉ ପୋଲରୁ ଠେଲି ମାରିଦେବା ପରେ ଏହାକୁ ଦୁର୍ଘଟଣାର ରୂପ ଦେଇଥିଲେ।
जो डिसीज्ड ଅଛି ନଟରାଜ ଥାନାପତି, ତାର ଯୋଉ ଝିଅକୁ ତାର ଫିଆନ୍ସି ତାକୁ ବିବାହ କରିବାକୁ ସେଟ୍ କରିଥିଲା, ତାର ବି ଆମେ ରେକର୍ଡ଼ିଂ କରିଛୁ 180 ଷ୍ଟେଟମେଣ୍ଟ। ତାର ଆମେ କୋର୍ଟର ବି 183 ଷ୍ଟେଟମେଣ୍ଟ ବି ରେକର୍ଡ କରିବା। ତାର ବି ଭାଇଟାଲ ୱିଟନେସ୍ ଅଛି, ସେ ସୁସାଇଡ୍ କରିବାର ମାଇଣ୍ଡ ସେଟ୍ ନା ହେଇକି। That was ଆମର ଭାଇଟାଲ କ୍ଲୁ ଥିଲା ଇନଭେଷ୍ଟିଗେସନକୁ ମର୍ଡର ହିସାବରେ ଦେଖିବା ପାଇଁ।
ନଟରାଜ ଏବଂ ନବକୁମାର ଦୁଇ ଭାଇ ଏକାଠି ରହୁଥିଲେ। ଏକାଠି ମିଶି ଗୋଟିଏ ଗ୍ରୋସରୀ ଦୋକାନ କରିଥିଲେ। ବ୍ୟବସାୟର ଲାଭରେ ବଡ଼ ଭାଇ ନବକୁମାର ଜମି କିଣି ନିଜ ନାଁରେ କରିଥିଲେ। ସାନ ଭାଇ ଭାଗ ମାଗିବାରୁ ଏହାକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ପରେ ଦୁଇ ଭାଇ ଅଲଗା ଅଲଗା ଦୁଇଟି ଦୋକାନ କରିଥିଲେ। ଆଉ ବଡ଼ ଭାଇର ବେପାର ଘାଟା ହେବାରୁ ସାନ ଭାଇକୁ ସବୁଦିନ ପାଇଁ ହଟାଇବାକୁ କରିଥିଲା ଯୋଜନା।
ସବୁବେଲେ ହେଇକି ମିଶିକି ରହୁଥିଲେ ଅଲଗା ଅଲଗା ଦୋକାନରେ। ଗୋଟେ ଗୋଟେ ଦବୁ ବୋଲିକରି ପଇସା ପତ୍ର ଦେଇଥିଲା ସାନ ବୋଉକେ, ଆର୍ ଏଇଟା କରୁଥିଲେ, ଆର୍ ମୋର୍ ବୋଉକେ ଏଇଟା ଫସେଇ ଦେଇଛନ୍।
ମୁଇଁ ଜାନିଛେ ମୋର୍ ମନୁଷକେ, ମୋର୍ ମନୁଷ ଏଡ଼େ କାମ କରି ନି ପାରେ। ଦୁଇ ଭାଇ କେତେ ସୁନ୍ଦର ପଟି କରି ଥିଲେ, ଆର୍ କାହିଁ ଗଲା ଯେ ମୋର୍ ମନୁଷ ଏଡ଼େ କାମ କରବା? ମୋର୍ ମନୁଷକେ ତ ଚାଟି ପୁଟେ ମାରଲେ ମୋର୍ ମନୁଷ ଡରୁଥିଲା।
ଜାନୁଆରୀ 2ରେ ହତ୍ୟାକାଣ୍ଡ ହୋଇଥିବା ବେଳେ ତାର ଉନ୍ମୋଚନ କରିବା ସହ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18।